ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ, ମୁଁ ଜିତେନ୍ଦ୍ର କୁମାର ନାୟକ। ପାଖାପାଖି 4 ବର୍ଷ ଜେଲ୍ ଜୀବନ ବିତାଇବା ପରେ ଗୁରୁବାର ସନ୍ଧ୍ୟା 7:36ରେ ସନ୍ତୋଷ ରାଉଳ ଓରଫ ସାରଥୀ ଚୌଦ୍ୱାର ଜେଲରୁ ମୁକ୍ତ ହୋଇଛନ୍ତି। ଜେଲରୁ ବାହାରିବା ପରେ ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି କହିନଥିବା ବେଳେ ଜେଲ୍ ଫାଟକଠାରୁ କିଛି ବାଟ ଚାଲିବା ପରେ ତାଙ୍କୁ ପୋଲିସ ଗାଡ଼ିରେ ନିଆଯାଇଥିଲା। ଚୌଦ୍ୱାର ପୋଲିସ ହେଫାଜତରେ ସେ ବାହାରିଥିଲେ। ହେଲେ ସେ କେଉଁଆଡ଼େ ଗଲେ ତାହା ଜଣାପଡ଼ିନାହିଁ। ଏଣେ ଜେଲ୍ ଭିତରେ ଓ ବାହାରେ ଗଣମାଧ୍ୟମ ପ୍ରତିନିଧି ରୁଣ୍ଡ ହୋଇଥିବା ବେଳେ ମୁଖ୍ୟ ଫାଟକଠାରୁ କିଛି ମିଟର ଦୂରରେ 3-4 ଜଣ ଲୋକଙ୍କୁ ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରୁ ଜଣେ ମହିଳା ସାରଥୀଙ୍କ ମୁକ୍ତି ନେଇ ଗଦଗଦ ହୋଇପଡ଼ିଥିଲେ। ସାରଥୀ ତାଙ୍କ ପାଇଁ ଭଗବାନ ଥିଲେ ବୋଲି ସେ କହୁଥିବା ଦେଖିବାକୁ ମିଳିଥିଲା।
ବଢ଼ିଆ ଲାଗିଲା ନା, ବହୁତ ଖୁସି। ବିଶ୍ୱାସ ମୁଁ ଅନୁଭବ କରିଛି। ମୁଁ ଯୋଉ ତାଙ୍କ ଯାଇଛି, ତାଙ୍କ ପ୍ରବଚନ ହିଁ ଆମକୁ କାମ ଦେଲା, ଆମ ପରିବାରକୁ ଆମ ରକ୍ଷା କରିଦେଲା, ନହେଲେ ଆମେ ସବୁ ଭାସି ହେଇଥାନ୍ତୁ। ଆର୍ଥିକ ଅମକ ଆମେ ରହିପାରିନଥାନ୍ତୁ। କିଏ ପୁଅ କହିଲା ମୁଁ କରିବି, ସିଏ କହିଲା ମୁଁ କୁଆଡ଼େ ପଳେଇବି, ସିଏ କହିଲା ଅମକ। ତେଣୁ ସିଏ କିଛି କରିନାହାନ୍ତି, ଖାଲି ତାଙ୍କ କାନରେ ପକେଇଦେବା ଦରକାର।
କ'ଣ ପକେଇଦେବା?
ମାନେ ଆମର ଏଇ ଅସୁବିଧା ହେଇଛି, ଆଉ କିଛି କହନ୍ତିନି।
ଏବେ ବି ସତ୍ସଙ୍ଗ କରିବେ?
ଏବେ ବି ଆପଣ ପୂଜା ଅର୍ଚ୍ଚନା କରିବେ?
ପୂଜା କରୁଛୁ।